ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to our Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ମା ଝିଅ ବି ତ ବହୁତ ଭଲରେ ଅଛୁ। ଆଉ ଏଇଠି ପସରାଟା ଟିକେ ଦେଖନ୍ତୁ କେମିତି ପଡ଼ିଛି। ଆମ ବ୍ୟାଗ୍ଟା ଅଛି ଖାଲି ସମ୍ବଲପୁରୀ ସମ୍ବଲପୁରୀ ଜାଗା ଦେଉଛି। ଆକ୍ଚୁଆଲି ଆମେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲୁ ଯେ କିଛି ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି, ଆଉ ସେଦିନ ଆଜି ଆସିକିରି ପହଞ୍ଚି ଯାଇଛି। ତ କ'ଣ ସ୍ପେଶାଲ୍ ହେବ ଏବେ କହିବିନି, ଆପଣମାନେ ଆଗକୁ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ଯେ କ'ଣ ସ୍ପେଶାଲ୍ ଅଛି ଆଉ କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ କିଛି ସ୍ପେଶାଲ୍ ଅଛି। ଆପଣମାନେ ଯଦି ବ୍ଲଗ୍ଟା ପୁରା ଦେଖିବେ ତ ଜାଣିପାରିବେ। ଆଉ ବାସ୍ ଆମ ସହିତ ଖାଲି ଯୋଡ଼ି ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲଙ୍କ ସହିତ ଯୋଡ଼ି ଅଛନ୍ତି ଆଗରୁ, ତ ସେମାନଙ୍କୁ ଏଇ ଚ୍ୟାନେଲଟା ମାନେ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକିରି ଜଣାନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟା ବି ଦବେଇ ଦେବେ, ଆଉ ଯଦି ହଁ ପାରୁଛନ୍ତି ସେୟାର ବି କରିଦେବେ। ତ ଦେଖନ୍ତୁ, ଖୁସି ବି ଏଇଠି ରେଡ଼ି ହେଇଯାଇଛି, ଆଉ ମୁଁ ବି ଏଇଠି ପାଟ ପିନ୍ଧିକିରି ରେଡ଼ି ହେଇଯାଇଛି, ପାଟ। ଆଉ ଏଇଠି ସବୁ, ଓହୋ, ହାତ କାଟୁଛି। ଏଇଠି ସବୁ ମୁଁ ସଜାଡ଼ୁଛି, ମାନେ ପ୍ୟାକ୍ କରୁଛି ସବୁ ନେବା ପାଇଁ। ଆପଣମାନେ ଭାବୁଛନ୍ତି ନା ଆମେ କୁଆଡ଼େ ଯିବୁ, କୁଆଡ଼େ ଯିବୁ? ତ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ନା, ଜାଣିବେ ଆମେ କୁଆଡ଼େ ଯିବୁ। ୱେଟ୍ କରନ୍ତୁ, ମୁଁ ଏସବୁ ପ୍ୟାକ୍ କରିଦେଉଛି, ତାପରେ ଯିବା। ନା ମୁଁ
ହଁ, ଚାଲ ଚାଲ ଚାଲେ ଗାଡ଼ିରେ।
ଏଇଠି ଆମେମାନେ ବି ରେଡ଼ି ହେଇକିରି ବାହାରି ପଡ଼ିଥିଲୁ ଯିବା ପାଇଁ। ଫାଇନାଲି ଆମର ରେଡ଼ି ସରିଯାଇଥିଲା। ଏତେବେଳେ ଟାଇମ୍ ହେଇଯାଇଥିଲା ଆକ୍ଚୁଆଲି 4ଟା 5ଟା ପାଖାପାଖି ହେଇଗଲାଣି। ଆଉ ଏଇ ଯେଉଁ ଜାଗାକୁ ଯାଉଛି, ଖାଲି ମୁଁ ଯାଉନି, ଆମ ଫ୍ୟାମିଲି ସମସ୍ତେ ଯାଉଛୁ।
ମୁଁ ଆସି ଯାଇଥିଲି ମମି ଘରକୁ, କାରଣ ଆମେ ସମସ୍ତେ ଯିବାର ଅଛି।
ବାବା ମମି ଯାଉଛନ୍ତି, ପ୍ରିୟଙ୍କା ଘର ଫ୍ୟାମିଲି ବି ଯାଉଛନ୍ତି, ତ ସମସ୍ତେ ଯାଉଛୁ।
ପ୍ରିୟଙ୍କା ଅଲରେଡ଼ି ଆସିଗଲେଣି,
ତ ଚାଲନ୍ତୁ ଫାଷ୍ଟ ଯିବା ମମି ଘରକୁ। ମମି ହେରିକା ଘରେ ପ୍ରିୟଙ୍କା ଅଲରେଡ଼ି ପହଞ୍ଚିଗଲାଣି, ଆଉ ସେଇଠୁ ସମସ୍ତେ ମିଶିକି ବାହାରିବା।
ଛିଡ଼ା ହେଇଛନ୍ତି ଦୁଇ ଜଣ ଗାଡ଼ି ଧରିକି। ବାବା ବି ଅଛନ୍ତି ସବୁ। ଏ ଇଏ ପୁରା ସେଲିବ୍ରିଟି ଫିଲ୍ କଲା। ଏ ଖୁସି, ବ୍ୟାଗ ଗୋଟେ ଗୋଟେ ନେ ରଖୁ, ବ୍ୟାଗ ଗୋଟେ ଗୋଟେ ଖୋଜା ଯା ରଖୁ। ଏଇଠି ଆମ ବ୍ୟାଗରେ ଆଙ୍କର ଘଟ ସୁତର କରିଦେଇଛି, ତ ଆମେ ଇଆଡ଼େ ବ୍ୟାଗ ଖୋଜି ଖୋଜି ହନ୍ତସନ୍ତ। ସୁଇଟ୍ ଆଣ୍ଟିର ଗୋଟେ ଫଟୋ ଉଠେଇବା ଥମ୍ବନେଲ୍ ପାଇଁ। ଇଆଡ଼େ ବୁଲେ, ଇଆଡ଼େ ବୁଲେ, ଇଆଡ଼େ ବୁଲେ। ଚପଲ ପିନ୍ଧେ। ଟିଙ୍ଗରି ଟିଙ୍ଗରି, ମୁଁ କିଏ ହେଲା? ହଁ, ମୁଁ କିଏ ହେଲା? ବଦ ଅପା, ବଡ଼ ଅପା ନାଇଁ ତ। ଗେଲୁ ଅପା କିଏ? ଗେଲୁ ଅପା କିଏ ହେଲା? ହେଲା ବଦ ଅପା।
ମୁଁ କିଏ ଲୋ? ମୁଁ
ଖୁସି ଦିଦି। ହଁ, ସେ ପଳେଇଲା ଆରାମସେ ବ୍ୟାଗରେ ଥୋଇଦେଲା, ତଳେ ଅଛି, ଯାଇନି।
ନିକାଶ ଯାଇନାହାନ୍ତି।
କେମିତି ମିଶେଇବି? ଦେ ବ୍ୟାଗଟା ଦେ। ନେବାନୁ, ଥାଉ, ମୁଁ ନେବି, ଥାଉ।
ମାମା ନେବେ।
ହଁ, ତମ ଗାଁ ହେଲେ ଆମକୁ ଭଲ ଯୋଗ ଥିଲା ନାଇଁ। ହେଇଲୋ, ପୂଜା ଆଣ୍ଟି ବଢ଼ିଆ ସ୍ପୁନ୍ ଧରିକି ଆଇଲାଣି।
ତାରା ପଡ଼ିଗଲା, ତାର ବେଶୀ ଫୁଲ ହେଇଯାଇଛି।
ଏଇ ଦେଲୁ ଗୋଟେ ସ୍ପୁନ୍ ଥାଉ।
ଚାମଚ ଦେଇନୁ ବୋଲି ଆଗ। ଏଇଠି ଗୋଟେ କ୍ଲିପ୍ଟା ମାରିଦେଇଥିଲେ ନା ମୁହଁରେ।
ଡ୍ୟାନ୍ସ କରିଥିଲେ ଡ୍ୟାନ୍ସର ଖୁସି ପାଇଲେ ସବୁ ଜିଲ୍ଲା, କନ୍ଧମାଳ ଜିଲ୍ଲା ଧରି ସମ୍ବଲପୁରରେ ସମସ୍ତ।
ନୂଆ ବୋଉ ପିଲା ଇଏ।
ଆଜି ଆମକୁ ବି ନଚେଇବାକୁ ଆସିଛି।
ଏବେ ପୁଣା ହେଇଗଲଣି କଣ ନୂଆ ହେଇଯାଉ? ଯାଅ ଯାଅ ଭैया ଯାଅ।
ଡ୍ୟାନ୍ସର ଖୁସି ଆସି ଦେବାଶ୍ରୀ ଗଣେଶରେ ନାଚ କରି ଆପଣମାନଙ୍କୁ ଉତ୍ସାହିତ କରିବେ। ଡ୍ୟାନ୍ସର ଖୁସୁ, ଆମେ ସମସ୍ତେ ତାକୁ କରତାଳି ଦେଇ ଉତ୍ସାହିତ କରିବା। ଡ୍ୟାନ୍ସର ଖୁସୁ। ଧନ୍ୟବାଦ। ଖୁସିର ଅଜା ମନମୁଗ୍ଧ ହୋଇ କିଛି ଉପହାର ଦେଇଛନ୍ତି, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନରୁ ଅଶେଷ ଅଶେଷ ଧନ୍ୟବାଦ। ଖୁସି, ମତେ ଟିକେ ଡ୍ୟାନ୍ସ ଶିଖେଇ ଦବୁନି ମା? କୋଉଠି ଯିବି କହୁନୁ? ତୁ ଏନ୍ତା ଫୁଲବାଣୀ ଭାଷା କହିଲେ ମୁଁ ବୁଝିପାରିବି? ଟିକେ ଆମର ଗଞ୍ଜାମ ଭାଷା କହ ତ। ଗଞ୍ଜାମ? ତୁ ସିନା କନ୍ଧମାଳ ଗଲୁ ହରି, ମାମୁଁ ମାନଙ୍କୁ ଟିକେ ଡ୍ୟାନ୍ସ ଶିଖେଇ ଦେଲୁ ମା। ମୋର ଗୁରୁ ହବୁ? ଯାହା ହଉ, ମୋ ଭାଣିଜୀ ମୋର ଗୁରୁ ହବ, ଆଠୁ ଆଉ ବଡ଼ ଗର୍ବର ବିଷୟ କିଛି ନ ହୋଇପାରେ। ତୁ ଯେତେବେଳେ ଗୋଟେ ବଡ଼ ଷ୍ଟାର ହବୁ, ସେତେବେଳେ ଗୋଟେ ସେଲ୍ଫି ପାଇଁ ବୋଲି ମାମୁଁ ସହିତ ଗୋଟେ ସେଲ୍ଫି ଉଠେଇବୁ ତ? ଯାହା ହଉ, ଆଠୁ ଆଉ ଗର୍ବର ବିଷୟ ମୋ ପାଇଁ କିଛି ନ ହୋଇପାରେ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଏବଂ କରତାଳି ଆକୁ ବହୁତ ଆଗକୁ ନଉ। ମୁଁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରିବି, ସେ ଯୋଉ ନନଷ୍ଟପ୍ ହାଲିଆ ନ ହେଇକି ଆମେ 2 ଘଣ୍ଟା ଡେଇଁଲେ ହାତ ଡେଉଁଥିବୁ ଯେ ଡେଉଁଥିବୁ, ତାର ଆଉ ହିସାବ ରହିବ ନାହିଁ। କ'ଣ ନାଚୁଛୁ ଆପଣମାନେ ବି ବିଶ୍ୱାସ କରିପାରିବେନି। ଠିକ ଅଛି ଖୁସି, ଆସ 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 ଆସ, ଖାଲି ଉପହାରର ବର୍ଷା। ଆସ ଆସ ଆସ, ଏତେ ସୁନ୍ଦର ଡ୍ୟାନ୍ସ କରିବ ତ ଉପହାର ଆସିବ ହିଁ ଆସିବ, ଏଥିରେ କିଛି ଅବିଶ୍ୱାସ ଜିନିଷ ନାହିଁ। ନିଅ, କାଳିଆ ଭାଇ ଦେଇଛନ୍ତି, କାଳିଆ ମାମୁଁ।
ମାମୁଁ।
ସରି।
ଯୋ ଆସ। ଚାଲିପାରୁ ଚାଲିପାରୁ କେମିତି ଚାଲୁଛୁ କେ? ତୋ ନାଁ କ'ଣ? ତୋ ନାଁ କ'ଣ? ହଁ, ତୋ ନାଁ କ'ଣ ରେ? ତୁ କ'ଣ ଖାଇବୁ? କ'ଣ ଖାଇବୁ? ଅଙ୍କଲକୁ କହିଦେ, ଅଙ୍କଲ ଆଣିଦେବେ। କାହିଁ, କ'ଣ ଖାଇବୁ? କ'ଣ ଖାଇବୁ? ଚକି ଖାଉ। କେତେଟା? ତିନିଟା। ଦେଖ ତ, ଦିଟା କହିକି ତିନିଟା ଦେଖୁଛି। କାହିଁ, କେତେଟା? ତିନିଟା ଖାଇବ। ତିନିଟା ଖାଇବୁ? ଆଚ୍ଛା, ଯିଆ ଖାଇଛି। ଆଚ୍ଛା, ଏଇଟା ଆଣିଦେବା, ଆମେ ସେଠି ବଇଥିବୁ। ମୁଁ କହିକି ମତେ ଦେଖୁନି, ଭାଇ ହେଇଛି ବୋଧେ ସିଏ। ମୁଁ ଭାବିଲି ବୋଧେ ଭାବିଛି ମୋ ପୁଅ। ହଁ, ମୁଁ ଏ ଜାଣିନି ବୋଲି। ଏଇଟା କରିଦେ, ଏଇଟା କର, ଏଇଟା କରିଦେ ଅଜାଙ୍କ ସାଙ୍ଗରେ। ଏ ଖୁସି, ମଙ୍ଗଳା ମୁଁ କଣ କହୁଛି? ମୁଁ ଆଣିନି ସମ୍ବଲପୁରୀ ଗେଟଅପ୍।
ଗେଟଅପ୍ ବି ଦରକାର ନାହିଁ। ଗେଟଅପ୍ କ'ଣ ହବ? ମୁଁ କହିବି ଯେ ଆମ ଭାଣିଜୀର ଗେଟଅପ୍ଟା ନାହିଁ, ଆଉ ଆପଣ ଖରାପ।
ତାକୁ ଖୁସି ଲାଗିଲା, ସେମିତି ବନାଉଛି, ହାତ ଧରୁଛି। ତାକୁ ଛାଡ଼, ସେ ଏକୁଟିଆ ନାଚ କି ନାଚ ଦେଖିବ। କାହିଁ ବାବୁ, କାହିଁକି ନାଚୁଛୁ? ଏ ତା ମନଟା ଖାଲି କୁରୁକୁରେ ଥାଉଛି। କିଏ ରେ?
ଫୋନ ଫୋନ।
ଗୋଟେ ଭଣ ଧରା ଯା ନା ସବୁ।
ଫୋନ।
I, ଭଲ ଅଛୁ? ତୁ ଭଲ ଅଛୁ?
ଆଇଲୁ ସିଆଡ଼େ ଆଇଲୁ। ଖୁସି ଡ୍ୟାନ୍ସ ତାର ଆରମ୍ଭ ହେଇଗଲା ଗୀତ ନାଚ। କି ହାୱା ଟେକୁଛି ଲୋ, ଗରମ।
ଗରମ ଲୋ।
ଭଲ ଅଛୁ?
ଭଲ ଅଛି, ଭଲ ଅଛି।
ଖାଇଲୁଣୁ?
ହଁ, ଖାଇସାରିଲିଣି। ବାବା ତ।
ତମମାନେ ସବୁ ଶୋଇଥିଲେ, ଉଠେଇଦେଲେ।
ଗାଡ଼ି ଥିଲା, ପଛ କାନ୍ଥିରେ ଖରାପ ହେଇଯାନ୍ତା। ମୁଁ ତରକାରୀଟା ତ ସକାଳୁ ବନେଇ ଫ୍ରିଜ ନାହିଁ, ମାଛ ଧୋଇ କାଟିଦିଅ।
ଏଇଠି ଏକାଠି ବହି।
ଆମମାନଙ୍କୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମେ କୁଆଡ଼େ ଯାଇଥିଲୁ। ଆକ୍ଚୁଆଲି ଆମେ ଯାଇଥିଲୁ ଆମ ଗାଁକୁ ମୁଜାଗଡ଼କୁ। ଖୁସିର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଠି ଗଣେଶ ପୂଜା ପାଳନ ହେଉଛି, ତ ସେଇଟା ଦେଖିବାକୁ। ଆଉ ସେଇ ପାଖରେ ଯେହେତୁ ଆମ ଅଜାଘର ଗାଁ, ତ ଅଜାଙ୍କୁ ବି ଦେଖା କରିବାକୁ ଆମ ବାବା, ମମି, ମୁଁ ସମସ୍ତେ ଆମେ ରାତି ଅଧରେ ପଳେଇ
ନିଜର କନି ତମ ପୁଅ ଆସ, ଆଇଛନ୍ତି, ଆସ।
ମୁଁ ଭାବିଥିଲି ତପିବା ଜଣେ ଡେଙ୍ଗା ବୋଇଲେ ଆଡ଼ୁ ମୁଁ ସମସ୍ତଙ୍କ ରେକର୍ଡ କାଟିଲି।
ତୁ ତପିବା ସାଇଜ ହବ ଯେ, ତୁ ଚପଲ ପିନ୍ଧ।
ତଥାପି।
ତଥାପି ଟିକେ ହାଇଟ୍ ଅଛି।
ଆର୍ମି ବି ପଳେଇ କାମ ଛିଡ଼ିବ। ମୋର ଏବେ +2 ଫାର୍ଷ୍ଟ ଇୟର।
ତାଙ୍କ ନା ତାଙ୍କର ଆୟୋଜନ ନାହିଁ।
ଦଶମ।
ତାଙ୍କର
ସବୁ ବସିକିରି ମିଟିଂ ଚଲେଇଛନ୍ତି। ଯିଏ ଯାହାର ମାର୍କେଟିଂ ପାଇଁ, ମାନେ ବିଜନେସ୍ ପାଇଁ ଲଗେଇଛନ୍ତି ସାଉଣ୍ଡର। ଆଉ ଏଇଠି ମୋ ଭାଇମାନଙ୍କର ଗାଈ ଫାର୍ମ, ମାନେ ଗାଈ ଫାର୍ମ। ଆଉ ଏଇଟା ଡେକୋରେଟ୍ ଶିବଶଙ୍କର। କଥା।
ଖାଇବା ପାଇଁ କୁଆଡେ ଅଛି? ତୋତେ ଲାଗୁଛି ଥିଲା ଭଳିଆ ଜାଗା ଥିଲା ଭଳିଆ।
ନାଇଁ ନାଇଁ, ଚଳିବ। ଯେ ଏଇଟା ସବୁ ମୋ ପିଲାର ବାବାକୁ ଇନସଲ୍ଟ ଚାଲିଛି ନା ପ୍ରଶଂସା ଚାଲିଛି କହିଲ ଡାକି ଆଣିକିରି?
ନା ନା, ଏଇଟା ଇନସଲ୍ଟ ଚାଲିଛି। ନାଇଁ ନାଇଁ।
ସିଏ ଦିଟା ଡ୍ୟାନ୍ସ କରିଦେଲା, ତାପରେ କହିଦେଲା ନା ଆଜି ସବୁ ଡ୍ୟାନ୍ସ ସାରିଦେଇ ନାଇଁ କଣ, ମୁଁ କାଲି ହେଲେ କରି କାଲି ଆଇଛି।
ବାବା, ଆମେ ଯାଉଛୁ, ଆମେ ଯିବା 3 ଦିନ ପରେ।
ଆମେ ରହୁ ତ, ଆମେ ରହୁ ରେ।
ଆମେ ଯିବା।
ଆମେ ଜିଲୁଣି ରହୁ, 4 ଦିନ ଆମର ଛୁଟି ଅଛି ସୋମବାର ପର୍ଯ୍ୟନ୍ତ।
ହଁ, ସେ ଏଇଠି ରହିବ।
ଦେବେଲୁ। କେଉଁ ଭଳିଆ ମୁଁ ସାଇଡ୍ ହେଇଯାଇଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣଙ୍କୁ ମୋ ବ୍ୟାକଗ୍ରାଉଣ୍ଡଟା ଟିକେ ନୂଆ ନୂଆ ଲାଗୁଥିବ, ମୋ ଭଏସ୍ଟା ବି ଟିକେ ସ୍ଲୋ ସ୍ଲୋ ଲାଗୁଥିବ। ହଁ, କାରଣ ମୁଁ କାଲି ରାତି ତ 12:30 1 ହେଇଗଲାଣି। ଆପଣମାନେ ଦେଖିଲେ ଯେ ଆମେ ଭାଇ ଭଉଣୀ ସବୁ ବସିକି ମଜାମସ୍ତି କରୁଥିଲୁ। ଆଉ ମାନେ ସେ ଭାଇ ଜଣେ ଛାଡ଼ି ଆସିଲେ କି ଏଇଠି ଆମେ ଶାଶୁଘରକୁ ଆସିଲୁ, ମାନେ ପାଖରେ। ଆକ୍ଚୁଆଲି ମୋ ବାବାଙ୍କ ଘର ମୋ ଶାଶୁଘର ପାଖରେ, ମ୍ୟାକ୍ସିମମ୍ ଗୋଟେ 18-20 କିଲୋମିଟର ଭିତରେ। କିନ୍ତୁ ବାବାଙ୍କ ଘର ଏବେ ଫୁଲବାଣୀ ସିଫ୍ଟ ହେଇଗଲେଣି। ତାପରେ ପରେ ମୁଁ ବି ସିଫ୍ଟ ହେଇଗଲିଣି, ତାପରେ ପରେ ମୋ ମଝିଆ ଭଉଣୀ ବି ସିଫ୍ଟ ହେଇଗଲେଣି। ଏବେ ପ୍ରାୟ ଆମର ହୋଲ୍ ଫ୍ୟାମିଲି ଫୁଲବାଣୀରେ, ଆଉ ଶାଶୁଘର ମାନଙ୍କ ସବୁ ଗଞ୍ଜାମ ସାଇଡ଼୍ରେ। ସିଏ କାଲି ତ ଆମେ ସମସ୍ତେ ଆସିଥିଲୁ, ମଝିଆ ଭଉଣୀ ବି ଆସିଥିଲା, ବାବା ମମି ଆସିଥିଲେ, ଆମେ ବି ଆସିଥିଲୁ। ମଝିଆ ଭଉଣୀ ବି ତା ଶାଶୁଘରକୁ ପଳେଇଲା, ମୁଁ ମୋ ଶାଶୁଘରକୁ ଆସିଲା, ବାବା ମମି ପଳେଇଗଲେ ଫୁଲବାଣୀ, କାରଣ ସେମାନେ ତ ଦୋକାନ ଦେଇଛନ୍ତି। ପ୍ରାୟ ଅଧେ ଜାଣିଥିବେ ଯେ ଦୋକାନ ଦେଇଛନ୍ତି, ଆଉ ଦୋକାନମାନଙ୍କର ଛୁଟି ନଥାଏ, କିନ୍ତୁ ଆମ ଅଫିସିଆଲି ତ ଆମର ଛୁଟି ଅଛି ଏବେ, ତ ସେଥିପାଇଁ ଆମେ ଆମ ଶାଶୁଘରମାନଙ୍କୁ ଆସିଯାଇଛୁ। ଆଉ ଆମେ କେମିତି କ'ଣ ଦିନ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ହଁ, କାଲିର ତ ଖୁସିର ଦେଖିଲେ କେମିତି ଡ୍ୟାନ୍ସ ପରଫର୍ମାନ୍ସ। ପ୍ରାୟ ଭିଡ଼ିଓ ମୁଁ କରିପାରିନି, କାରଣ ତାକୁ ରେଡ଼ି କରୁ କରୁ ମୋର ଟାଇମ୍ ପଳେଇ ଯାଇଛି। ଆଉ ଆଜି ବି ତାର କିଛି ପରଫର୍ମାନ୍ସ ଅଛି। ଏବେ ତ ଶାଶୁଘର ଅଛି, କିନ୍ତୁ ଇଭିନିଂରେ ଯିବୁ। ଗାଁ ପାଖଟା ନା, ସିଏ ବି ତା ମଝିଆ ବି ତା ଶାଶୁଘର ଆସିବ, ମୁଁ ଏଠୁ ମିଶିକି ଯିବୁ। ଆମ ସାନ ବି ଆସିଯାଇଛି ମୋ ସହିତ। ତ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆଉ ଭାବୁନି ଯେ ଏଇଟା ପାର୍ଟ ପାର୍ଟ କରିକି ପୋଷ୍ଟ କରିବି। ଏକାଥରେ ଭିଡ଼ିଓଟା ଲଙ୍ଗ୍ ଭିଡ଼ିଓ ହେବ, କିନ୍ତୁ ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଏନ୍ଜୟମେଣ୍ଟ ଅଛି, ବହୁତ ସାରା ମଜାମସ୍ତି ଅଛି ଏ ଭିଡ଼ିଓରେ। ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଝିଅ ଯୋଡ଼ିଏ ନେଇ ବୋଲି କହିବି, ସେ ମଣ୍ଡା କରିବ ବୋଲି ମାଗଶିର ମାସ ଖରା ଗୁରୁବାର ତାକୁ ଦେଇଦେବି। ମୁଁ ଆଉ ଯେତିକି କଞ୍ଚା ଚୁଡ଼ି ଦେବି। କାର୍ତ୍ତିକ ମାସଟା ହେଇଯିବ ଡାଲି।
ଖୁସି ଦେଖେ ଆଡ଼େ। କେତେ ମାଡ଼ ଖାଇଲାଣି କି ସ୍କୁଲକୁ, ଶିଶୁ ମନ୍ଦିରକୁ। ମମି ଡାଲି ପକେଇ ଦେଇ ଦେଇଥିବ, ବାନ୍ତି କରିବ, ଖାଇବନି। ସ୍କୁଲ ହେଲେ ମାଡ଼ ଖାଇଲା, ହେଲେ ତା ଖାଇପାରିଲାନି ଆଗ। ଆଜି ସେ ମୁଗ ଧଳା ଧଳା। ଆମ ଭଞ୍ଜନଗର ସାଇ ମନ୍ଦିର। ମୁଁ କିନ୍ତୁ ଆମ ଭଞ୍ଜନ ଲୋକ ହେଇକି ଥରେ ଦୁଇଥର ଆସିଥିବି ମାତ୍ର। ବନ୍ଦ ଅଛି, ନହେଲେ ଏଇଠି ବସିଲେ ବି ବାବାଙ୍କୁ ଦେଖାଯାଏ।
ଆରେ ତମେ ଆମେ ଝିଅ ଆଇଲେ, ଆମେ ସେମିତି ଝିଆରୀ ତମକୁ ଛାଡ଼ିକି ଆଇଲେ।
ଏବେ ତାଙ୍କେ ଦିଅ।
ବେଶୀ ମୋଟା ହେଉଛନ୍ତି।
ହଲେ ଏବେ ଆମେ ଚାରିଜଣ ଜଣ ଇଲୋ ଇଏ ଜଣେ
ଖୁଡ଼ିଆ ଯାଇ ରାଇଟେକ୍ସ ଟିଫିନ୍ ଦେଇ ଏଟା ମାଇଗ୍ରାଣ କମେଇ
ହଁ, ଥାଉ ଚାହିଁଲେ ଆଉଥରେ ତ ରେଡିଓ ଆଉଥରେ କାଢିବୁ। ଏଇ ଆ, ସେ ନେଇ ନଥିଲା ଆମ ଘରୁ କାଲି।
ଇଏ ଗୋଟେ କୁଆଡେ
କଣ ତମ ଦାଣ୍ଡ ଦାଣ୍ଡ ଥା।
ଭୋଜିଟା ହଉଛି ଆମର, ଡାକିଲା ସରିଗଲାଣି। ତମେ ସେତେବେଳେ କୁଆଡେ ଯାଇଥିଲ?
ଏ ଝିଅ, ତମେ ସେତେବେଳେ କୁଆଡେ ଯାଇଥିଲ ଲୋ?
ସେ ଯାରା କହୁଛି ପରା, ମତେ ଖାଇବା ଡାକିଲ ନା, କହୁଛି ତମର ଏଠି ଭୋଜି ହଉଥିଲା, ମତେ ଡାକିନ ବୋଲି।
ଭିତରକୁ ଗଲୁ, ଚେୟାରରେ ବଇଲୁ, ଖାଇଛୁ ନା କିଏ ଜାଣିଥିଲା ହେଲେ ମଙ୍ଗଳ।
ଆଉ ତମେ ଦେଲେ ସିନା, ତମ ମାମୁଁ ଯାଇଛ, ମତେ ଦେଲେ ସିନା ଟିକେ ମୁଁ ଖାଇବି।
କାନ୍ଦିଲେ ଘର ଭାସିଲା।
ନାଇଁ, ମୋ ପିଲା ଆଉ କାନ୍ଦୁନି ଆଗର ପରିକା।
ମୁଁ ଆଉ ଆଗରେ କାନ୍ଦି।
ଦାନ୍ତ ବସିଲେ ହେଲେ।
ବସିଲା, ଉଠିଛି।
ଜାଣିନି ରେ, ସକାଳେ କହିଛି।
ହଲିଲା ବେଳେ ମୁଁ ଇଆଡ଼େ ନଉଟି ପଡ଼ିଛି। ଇଏ ହନୁମାନ ମନ୍ଦିର, ପ୍ରଣାମ କରିଦେ। ଏବେ ପ୍ରତିଷ୍ଠା ହେଇଛି।
ଏବେ ତିଆରି ହେଇଛି ନା?
ହଁ, ଆଇଲେ ଯାଇନଥିଲେ ମତେ।
ଆରେ ଆଇଥିଲେ ମାନେ କେବେଠୁ ତିଆରି ହେଇଯାଇଥାନ୍ତା।
ସିଆଡ଼େ ଭଲ ଜାଗା ଅଛି କି ଜାଗା?
କହୁଛି ବେଗି ପଳେଇବା, ବାଘ ଫାଗ ଆଉଛି।
ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ ଆମର ଏଇ ସୁନ୍ଦର
ହଉ, ତୁ କହିଦେ, ମୁଁ ମୋ ବ୍ଲଗ୍ରେ ପକେଇଦେବି।
ଭିଡିଓ କରିଦେଉଛି। ଏ ସୁଅ ଖୋଡ଼ି ପଳେଇଲାନି ଏଇଠି। ମମି, କାଇଁ ମୁହଁ?
27 ମେରେ।
2025, 2025।
ପୂଜା ପାଇଁ ରଖିଦିଲ ତାଠିରେ।
ତତେ କିଏ କହୁଛି ଖାଇବାକୁ? ତୁ ରଖେ ପୂଜା ପାଇଁ ବେଲେ ଖାଉଛି ଖାଲି।
ପଇସା ଦେଇଦେଇଛୁ ବସ୍ ଷ୍ଟାଣ୍ଡରେ ଟିକେ।
ଫୋନ ପେ, ଫୋନ ପେ, ଫୋନ pay.
Phone pay ଆମର ନାହିଁ, କ୍ୟାସ୍।
କ୍ୟାସ୍ ନାହିଁ।
ସିଆଡ଼େ ଆଗ ଖାଇଦେଇ ତ ତାପରେ ପେଟ ଶାନ୍ତି ପଛ କରିବ, ଆଗ ନାଚ ଦେଖିବ ଶାନ୍ତିରେ ହୋଇକିରି। ଲାଇଟ୍ ପଳେଇଲା। ଲାଇଟ୍ ପଳେଇଲା। ଆଉ ଏଇଟା ଇନଭର୍ଟର।
ଅଙ୍କନ କରେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସେମାନଙ୍କ ଲାଷ୍ଟକୁ କଣ ଗୋଟେ ବିରାଟ ବଡ଼ ଲେଖା ହେଇଛି। ହଁ, ଲାଷ୍ଟକୁ ପୁରା ଅଛି ସିନିୟର।
ଚାଲୁନ ଟିକେ ସାଥିରେ। ମତେ ବ୍ୟାଗ ଧରିଲେ ସିନା ହବ।
ତୁ କେମିତି ବାନ୍ଧୁଛୁ? ସେଠେଲି ତତେ ସେଠେଲି।
ଏଇଠି ଆମେ ଆସିକିରି ପହଞ୍ଚିଯାଇଥିଲୁ। ରାତି 12ଟା ପାଖାପାଖି ହେଲାଣି, ଆମେ ଆସିକିରି ଘରେ ପହଞ୍ଚିଯାଇଥିଲୁ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି ବୋଧେ,
ତ ମୁଁ ଭାବୁଛି ଆଜି ଏ ଭିଡ଼ିଓଟା ପୋଷ୍ଟ କରିଦେବି। ପୁଣି କାଲିକି ଆମେ ଯିବୁ ଭସାଣିକୁ। ତ ଆପଣମାନେ କାଲିକି ଦେଖିବେ ଯେ ଗଣେଶ ପୂଜାର ଭସାଣି ଆମେ ଭାଇ ଭଉଣୀ ସବୁ ମିଶି କେମିତି ଧୁମଧାମରେ କରୁଛୁ ଆଉ କେମିତି ଏନ୍ଜୟମେଣ୍ଟ ହେଉଛି, ଆପଣମାନେ ଦେଖିବେ। ତ ଏଇଠି ଆମ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପାର୍ଟ 2ରେ। ଆପଣମାନେ ଦେଖିବେ ତା'ର ଭସାଣି କେମିତି ଆମେ ପୁରା ଏନ୍ଜୟ କରିବୁ। ତ ଚାଲନ୍ତୁ, ଏବେ ଶୋଇଯିବା, ରାତି 1 ହେଲାଣି। କାଲିକି ପୁଣି କଥା ହେବା।
ବୋଉ ତାପରେ ଭଣଜା, ତାପରେ ଚେପି, ମୁଁ।
ତାଙ୍କ ନାତୁଣୀ, ତାଙ୍କ ନାତୁଣୀ। ଏଇଟା ତାର ବୋହୂ, ଏଇଟା ତାର ସମୁଦାଣୀ।
ସମୁଦାଣୀ।
ତାର ମୋର ସମୁଦାଣୀ ହଉ ବେଲେ ତା ପୁଅ ହେଲେ ତୁ ବାହା ହଉ, ବେଲେ ଆମେ ସମୁଦାଣୀ ହୁଅ। ଷ୍ଟୁଡେଣ୍ଟ ପୁଅ ହେଲେ ତୁ ଯଦି ବାହା ହଉ। ହଁ, ଭଲ ନା, ମାଉସୀ ପୁଅକୁ, ବଡ଼ ବଡ଼ ପୁଅ ବାହା।
ଘର ଚଣ୍ଡୀ ଘର।